ଦର୍ଶକ ବନ୍ଧୁ, ଆପଣମାନେ ନିୟମିତ ରେଲ ଯାତ୍ରା ତ କରୁଛନ୍ତି, କରୁଥିବେ। ସାଧାରଣ ପଟରି ଉପରେ ଆପଣ ଅନେକ ବାର ରେଳ ଉପରେ ବସି ବିଭିନ୍ନ ସ୍ଥାନକୁ ଯାଉଥିବେ। ଆପଣ ନିଜ ରାଜ୍ୟରୁ ବାହାର ରାଜ୍ୟକୁ ବିଭିନ୍ନ ସ୍ଥାନରେ ରେଲ ଯାତ୍ରା ଯୋଗେ ପହଞ୍ଚିଥିବେ। କିନ୍ତୁ କେବେ ଚିନ୍ତା କରିଛନ୍ତି କି ସାରା ବିଶ୍ୱରେ ଏମିତି ଭୟଙ୍କର ରେଲୱେ ଟ୍ରାକ୍ ବା ପଟରି ରହିଛି, ଯାହା ଚିନ୍ତା କରିବା ମାତ୍ରେ ଆପଣଙ୍କ ଦେହ ଶୀତେଇ ଉଠିବ? ତେବେ ସବୁଠୁ ବଡ଼ କଥା, ଏହି ରେଲୱେ ଟ୍ରାକ୍ ବା ପଟରି ଗୁଡ଼ିକ ଏତେ ଭୟଙ୍କର ହେଲେ ବି ଏଗୁଡ଼ିକ ଚାଲୁ ରହିଛି ଏବଂ ବିଭିନ୍ନ ଦେଶରେ ଥିବା ଏହି ରେଲୱେ ଟ୍ରାକ୍ ଗୁଡ଼ିକୁ ସେହି ଦେଶର ସରକାର ଏପର୍ଯ୍ୟନ୍ତ ବନ୍ଦ କରିନାହାନ୍ତି। ରେଳ ଯାତ୍ରୀମାନଙ୍କୁ ଏକ ନୂତନ ଅନୁଭୂତି ଦେବା ଏବଂ ହୃଦୟରେ କମ୍ପନ ସୃଷ୍ଟି କରିବା, ତା ଛଡ଼ା ଯାତ୍ରାରେ ଏକ ନିଆରା ଅନୁଭୂତିକୁ ସାଉଁଟିବା ପାଇଁ ଏହି ଦେଶର ସରକାରମାନେ ଏମିତି ଭୟଙ୍କର ଖତରନାକ ରେଲୱେ ପଟରି ନିର୍ମାଣ କରିଛନ୍ତି। ତେବେ ଏହି କ୍ରମରେ ଆମେ ବିଶ୍ୱର ୭ଟି ଖତରନାକ ବା ଭୟଙ୍କର ରେଳ ପଟରି ବା ରେଲୱେ ଟ୍ରାକ୍ ସମ୍ପର୍କରେ ଜାଣିବା ଏବଂ ମୁଁ ସୁନିଶ୍ଚିତ ଆପଣମାନେ ଏହା ଜାଣିଲା ପରେ ଆପଣଙ୍କ ଦେହ ନିଶ୍ଚିତ ଶୀତେଇ ଉଠିବ। ଏବଂ ସବୁଠୁ ବଡ଼ କଥା ହେଲା, ଏହି ୭ଟି ଦେଶର ରେଲୱେ ଟ୍ରାକ୍ର ସଭା ଶେଷ ନମ୍ବରରେ ଆସେ ଭାରତର ନାଁ। ଆପଣ ଜାଣିଛନ୍ତି, ଭାରତରେ ବି ରହିଛି ଏକ ଖତରନାକ ରେଲୱେ ଟ୍ରାକ୍, ଯାହା ଆମେ ଆଜି ଆଲୋଚନା କରିବା ଏହି ଭିଡ଼ିଓରେ। ଆଗକୁ ପ୍ରଥମେ ଜାଣିବା, ଥାଇଲାଣ୍ଡର ଏକ ରେଳ ପଟରି ଅଛି, ଯାହାକୁ ମେକଲଙ୍ଗ ମାର୍କେଟ ରେଲୱେ ଟ୍ରାକ୍, ଥାଇଲାଣ୍ଡ। ଥାଇଲାଣ୍ଡର ଏହି ରେଲୱେ ଟ୍ରାକ୍ ଏକ ଖତରନାକ ରେଲୱେ ଟ୍ରାକ୍ ବୋଲି ବିଚାର କରାଯାଏ, କାରଣ ଏହା ଏକ ବଜାର ମଧ୍ୟରେ ପଶି ଆସିଥାଏ। ଏମିତି ବି ରେଲୱେ ଟ୍ରାକ୍ ଦୁଇ ପଟରେ ବଜାର ରହିଛି ଏବଂ ବସ୍ତି ଅଞ୍ଚଳ ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା ହେଲା, ବଜାର ଖୋଲେ ଏବଂ ଯେତେବେଳେ ଏଠାର ଟ୍ରେନ୍ ସାଉଣ୍ଡ ଏମାନେ ଶୁଣନ୍ତି ବା ଟ୍ରେନ୍ର ଆସୁଥିବା ଶବ୍ଦ ଶୁଣନ୍ତି, ସଙ୍ଗେ ସଙ୍ଗେ ଏହି ବଜାରରୁ ଆଗକୁ ବଢ଼ିଥିବା ସମସ୍ତ ଜିନିଷପତ୍ରକୁ ପଛକୁ ନେଇଯାଆନ୍ତି। ଏହାପରେ ଏହି ରେଲୱେ ଟ୍ରାକ୍ ଦେଇ ଟ୍ରେନ୍ ଗତି କରେ। ଏବଂ ସବୁଠୁ ବଡ଼ କଥା, ଏହି ରେଲଟି ପାରି ହେଇଯିବା ପରେ ଏହି ଦୋକାନୀମାନେ ପୁନର୍ବାର ନିଜର ଜିନିଷପତ୍ରକୁ ସାମ୍ନାକୁ ନେଇ ଆସନ୍ତି। ଯେତେବେଳେ ଏହି ରେଳ ପଟରି ଉପରେ ରେଲଟି ବଜାର ଦେଇ ଆସିଥାଏ, ସେତେବେଳେ ବଜାରରେ ଥିବା ଦୋକାନମାନଙ୍କ ସହ ରେଳର ମାତ୍ର ବ୍ୟବଧାନ 1 ଫୁଟ ରହିଥାଏ। ଜନ ଧନ ଏବଂ ଜୀବନ ଯିବାର ସବୁ ପ୍ରକାର ସମ୍ଭାବନା ହୋଇଥିଲେ ବି ଏହା ଆଜି ଯାଏଁ ଗତି କରୁଛି। ଏହି କ୍ରମରେ ଦ୍ୱିତୀୟ ଖତରନାକ ରେଲୱେ ଟ୍ରାକ୍ ହେଲା ଟ୍ରେନ୍ ଟୁ the clouds, ଯାହାକୁ ଆର୍ଜେଣ୍ଟିନାରେ ଦେଖିବାକୁ ମିଳିଥାଏ। ଏହା ଯେତିକି ଖତରନାକ, ସେତିକି ନିଆରା ଅନୁଭୂତି ବାଣ୍ଟୁଥିବା ଭଳି ରେଳ ପଟରି। ଏହି ରେଲୱେ ଟ୍ରାକ୍କୁ 1939 ମସିହାରେ ନିର୍ମାଣ କରାଯାଇଥିଲା। କୁହାଯାଏ, ଏହି ରେଳ ପଟରିକୁ ନିର୍ମାଣ କରିବା ପାଇଁ ପ୍ରାୟ ଲାଗିଥିଲା 27 ବର୍ଷ। ଭୂମିଠାରୁ ଏହାର ଉଚ୍ଚତା 4220 ଫୁଟ। ଆପଣ ଚିନ୍ତା କରନ୍ତୁ, ଭୂମିଠାରୁ 4000 ଫୁଟ ଉପରେ ଥିବା ଏକ ରେଳ ପଟରି ଉପରେ ଯେତେବେଳେ ରେଳ ଯାଉଥିବ, ସେତେବେଳେ ସେ ଭିତରେ ବସିଥିବା ଯାତ୍ରୀମାନଙ୍କ ଅବସ୍ଥା କ'ଣ ହେଉଥିବ? ନିଜର ନିଶ୍ୱାସ ପ୍ରଶ୍ୱାସକୁ ହୃଦୟ ଭିତରେ ଚାପି ଧରି ଏମାନେ ସମୟ ଗଣୁଥାନ୍ତି, କେତେ ଶୀଘ୍ର ଏହି ରାସ୍ତା ସେମାନେ ପାରି କରିବେ। ସବୁଠୁ ବଡ଼ କଥା, ଏହି ରେଲୱେ ଟ୍ରାକ୍ ଉପରେ ଯେତେବେଳେ ଟ୍ରେନ୍ ଦୌଡ଼ିଥାଏ, 21ଟି ସୁଡ଼ଙ୍ଗ ଆଉ 29ଟି ପୋଲ ମଧ୍ୟ ପାରି ହେବାକୁ ପଡ଼େ। ଏବଂ ସବୁଠୁ ବଡ଼ କଥା, ଏ ଭିତରେ ବି ଏହା ମ୍ୟାଡ଼ିଜ୍ ମାଉଣ୍ଟେନକୁ ମଧ୍ୟ ଛୁଇଁଥାଏ। ତେବେ ସବୁଠୁ ବଡ଼ କଥା, ଏଇ ଯେଉଁ ରେଳ ପଟରି ଆର୍ଜେଣ୍ଟିନାରେ ରହିଛି, ଏହା ଉତ୍ତର ପଶ୍ଚିମ ଆର୍ଜେଣ୍ଟିନାକୁ ଚିଲି ସହ ଯୋଡ଼ିଥାଏ ଏବଂ 4000 ଫୁଟ ଉପରେ ଯେତେବେଳେ ଏହି ପଟରି ଉପରେ ରେଳ ଗତି କରିଥାଏ, ଏହା କୌଣସି ଖତରନାକ ଦୃଶ୍ୟଠାରୁ କମ୍ ନୁହଁ। ଏହି କ୍ରମରେ ଏବେ ତୃତୀୟରେ ଜାଣିବା ଆସୁ ମିନାମି ରେଲୱେ ଟ୍ରାକ୍, ଯାହାକି ଜାପାନରେ ଅବସ୍ଥିତ। ତେବେ ଏହି ରେଳ ପଟରିକୁ ଏଥିଲାଗି ଖତରନାକ ବୋଲି କୁହାଯାଏ, ଅନେକ ଜାଗାରେ ଏହି ପଟରିଟି ହାଲକା ଲୁହାରେ ତିଆରି ହୋଇଛି ଏବଂ ସବୁଠୁ ବଡ଼ କଥା, ଦୁଇ ପଟରେ କୌଣସି ସୁରକ୍ଷା ଖମ୍ବ ନାହିଁ। ପୁନର୍ବାର ଏହି ପଟରି ଉପରେ ଯେତେବେଳେ ରେଳ ଗତି କରିଥାଏ, ଅନେକ ଗୁଡ଼ିଏ ସକ୍ରିୟ ଜ୍ୱାଳାମୁଖୀକୁ ପାର କରି ଯାଇଥାଏ ଏବଂ ଏହି ଜ୍ୱାଳାମୁଖୀ ଗୁଡ଼ିକ ସବୁବେଳେ ସକ୍ରିୟ ଥାନ୍ତି। ଏହା ପରେ ପରେ ଆହୁରି ମଧ୍ୟ ରେଳଯାତ୍ରୀମାନଙ୍କୁ ଏହା ଚମକ ଦେଇଥାଏ, ଯେତେବେଳେ ଏହା ବଣ ଜଙ୍ଗଲ ଏବଂ ଘାଟି ରାସ୍ତା ଦେଇ ପାର ହୋଇଥାଏ। ତେବେ ଜ୍ୱାଳାମୁଖୀକୁ ପାର ହେଲା ବେଳେ ପତଳା ପତଳା ଲୁହା ଉପରେ ଯେତେବେଳେ ଟ୍ରେନ୍ ଗଡ଼ୁଥାଏ, ସେତେବେଳେ ଯେକୌଣସି ଯାତ୍ରୀ କେବେ ହେଲେ ସାଧାରଣ ଅନୁଭବ କରିନଥାନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟି ଅନେକ ଧନଜୀବନ ହାନି ହେବାର ଆଶଙ୍କା ମଧ୍ୟ ଏହି ରେଳ ପଟରି ପାଇଁ ରହିଥାଏ। ଏହି କ୍ରମରେ ଚତୁର୍ଥ ଖତରନାକ ରେଲୱେ ଟ୍ରାକ୍ ବୋଲି ଯାହାକୁ କୁହାଯାଏ, ତାହା ହେଉଛି ଡେଥ୍ ରେଲୱେ ଟ୍ରାକ୍ ଥାଇଲାଣ୍ଡର। ଏହି ରେଳ ପଟରିଟି ବ୍ୟାଙ୍କକକୁ ବର୍ମାର ରେଙ୍ଗୁନ ସହ ଯୋଡ଼ିଥାଏ। ଏହାର ଲମ୍ବ ପ୍ରାୟ 415 କିଲୋମିଟର। 1947 ମସିହାରେ ଏହାକୁ ବନ୍ଦ କରିଦିଆଯାଇଥିଲା, କାରଣ ଏହାକୁ ନିର୍ମାଣ କଲାବେଳେ ପ୍ରାୟ 90,000 ଲୋକ ଉପରୁ ଖସି ପଡ଼ି ମୃତ୍ୟୁବରଣ କରିଥିଲେ ଏବଂ ଏହି ପଟରିର ଦୁଇ ପଟରେ ଗଭୀରତମ ନଦୀ ଥିବା ଦୃଷ୍ଟିକୋଣରୁ ଏହାର ନିର୍ମାଣ ବେଳେ ଅନେକ ଦୁର୍ଘଟଣା ଘଟିଥିଲା ଏବଂ ପ୍ରାୟ 90,000ରୁ ଉର୍ଦ୍ଧ୍ୱ ଲୋକ ନଈରେ ଖସି ପଡ଼ି ମୃତ୍ୟୁବରଣ କରିଥିଲେ। କିନ୍ତୁ ପରେ ପରେ 10 ବର୍ଷ ପରେ 1957 ମସିହାରେ ପୁଣି ଏହାକୁ ଚାଲୁ କରାଯାଇଥିଲା। ଏହାପରେ ଆସିବ ଜାକାର୍ତ୍ତା ରେଲୱେ ଟ୍ରାକ୍, ଯାହାକି ଇଣ୍ଡୋନେସିଆରେ ଅବସ୍ଥିତ। ଜାକାର୍ତ୍ତାରୁ ବନ୍ଦୁକୁ ଯୋଡ଼ୁଥିବା ରେଳ ପଟରି ଉପରେ ରେଳ ଗଡ଼ିଥାଏ ଏବଂ ସବୁଠୁ ବଡ଼ କଥା, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ପହଞ୍ଚିବାକୁ ଏହାକୁ 3 ଘଣ୍ଟା ସମୟ ଲାଗିଥାଏ। ତେବେ ସବୁଠାରୁ ଭୟଙ୍କର ବିଷୟ ହେଲା, ଯେତେବେଳେ ଟ୍ରପିକାଲ ଜଙ୍ଗଲ ଦେଇ ଏବଂ ବଡ଼ ବଡ଼ ବ୍ରିଜ ଦେଇ ଏହି ରେଳ ପଟରି ଗତି କରିଥାଏ, ସେତେବେଳେ ଯେକୌଣସି ରେଳଯାତ୍ରୀ କେବେ ସାମାନ୍ୟ ହୋଇନଥାନ୍ତି। ଯେକୌଣସି ମୁହୂର୍ତ୍ତରେ ଦୁର୍ଘଟଣା ଘଟିବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ତେବେ ସବୁଠୁ ବଡ଼ କଥା, ଏହି ରେଳ ପଟରି ଉପରେ ବସି ରେଳଯାତ୍ରୀଟିଏ ଯଦି ବାହାରକୁ ଅନାଏ, ତାହେଲେ ଭୟଙ୍କର ଘନ ଜଙ୍ଗଲକୁ ଦେଖି ନିଶ୍ଚିତ ଭାବରେ ତା ଦେହରେ କମ୍ପନ ସୃଷ୍ଟି ହୋଇଥାଏ। ଶୀତରେ ଶୀତେଇ ଗଲା ଭଳି ତାର ଅନୁଭବ ହୋଇଥାଏ, କାରଣ ଏତେ ତଳକୁ ଦେଖିବା ହୁଏତ ଜଣେ ଯାତ୍ରୀଙ୍କ ପକ୍ଷରେ ସମ୍ଭବପର ହୁଏ ନାହିଁ। ପରେ ପରେ ଆସିବ Devil's Nose Ecuador. Devil's Nose railway ଟ୍ରାକକୁ ଶୈତାନର ନାକ ବୋଲି ମଧ୍ୟ କୁହାଯାଇଥାଏ। ଏହି ରେଳ ପଟରିଟି ଆଲାୱି ଓ ସିଲାଡୋର ମଝିରେ ଅବସ୍ଥିତ, ଯାହାର ଦୂରତାର ବ୍ୟବଧାନ ହେଉଛି 12 କିଲୋମିଟର। 1905 ମସିହାରେ ଏହା ନିର୍ମାଣ କରାଯାଇଥିଲା। ତେବେ ଏହି 12 କିଲୋମିଟରଟି ଏଇଥିପାଇଁ ଖତରନାକ ବା ଭୟଙ୍କର ବୋଲି କୁହାଯାଏ, କାରଣ ଏହି ପଟରି ଏମିତି ଏକ ରାସ୍ତାରେ ତିଆରି, ଯାହାର ଗୋଟିଏ ପଟରେ ରହିଛି ଭୟଙ୍କର ଖାଇ, ଆର ପଟେ ରହିଛି ବିରାଟ ବିରାଟ ପାହାଡ଼। ଏହି ରାସ୍ତାରେ ଯେତେବେଳେ ରେଳ ଗତି କରିଥାଏ, ସେତେବେଳେ ଏପଟେ ଖାଇ, ସେପଟେ ପାହାଡ଼, ଦୁଇଟି ମୃତ୍ୟୁଯନ୍ତା ଫାଶରେ ପଡ଼ି ଯାତ୍ରୀମାନେ ଏହି ରେଳ ଉପରେ ବସି ଏହି ଯାତ୍ରାର ମଜା ତ ନିଅନ୍ତି, କିନ୍ତୁ ଏକ ଭୟଙ୍କର ଅନୁଭୂତିକୁ ବି ବାଦ ଦେଇପାରନ୍ତି ନାହିଁ। ତେବେ ଏହାର ନିର୍ମାଣ ବେଳେ ବି ଅନେକ ଦୁର୍ଘଟଣା ଘଟିଥିଲା ଏବଂ ଅନେକ ଲୋକ ମୃତ୍ୟୁବରଣ କରିବାର ମଧ୍ୟ ଏହା ଏହି ନିର୍ମାଣ ଇତିହାସରେ ଲିପିବଦ୍ଧ। ଆଗରୁ ମୁଁ କହିଥିଲି, ଭାରତରେ ବି ଏମିତି ଏକ ଖତରନାକ ରେଲୱେ ଟ୍ରାକ୍ ରହିଛି, ଯାହାକୁ ରାମେଶ୍ୱରମ ରେଲୱେ ଟ୍ରାକ୍ ବୋଲି କୁହାଯାଏ। ତେବେ ଏହି ରେଲୱେ ପଟରି ରାମେଶ୍ୱରମ ଠାରୁ ପମ୍ବନ ଦ୍ୱୀପକୁ ଯୋଡ଼ିଥାଏ ଏବଂ ପମ୍ବନ ବ୍ରିଜ, ଯାହାକି 2 କିଲୋମିଟର ବୋଲି କୁହାଯାଏ। ଅଗଷ୍ଟ 1911ରେ ଏହା ନିର୍ମାଣ ଆରମ୍ଭ ହୋଇ 24 ଫେବୃଆରୀ 1914ରେ ସମାପିତ ହୋଇଥିଲା। ତେବେ ଏହି 2 କିଲୋମିଟର ରାସ୍ତା ହିଁ ଏତେ ଖତରନାକ ଯେ ଏହି ରେଳରେ ଯାତ୍ରା କରିବା ପାଇଁ ଯାତ୍ରୀମାନେ ସାଧାରଣତଃ ପଛେଇଥାନ୍ତି, କାରଣ ଏହି 2 କିଲୋମିଟର ସମୁଦ୍ର ଉପରେ ଏହି ପଟରିଟିକୁ ନିର୍ମାଣ କରାଯାଇଥିବାରୁ ଏହି 2 କିଲୋମିଟର ରାସ୍ତାରେ ଅକାତ କାତ ପାଣିର ସାମ୍ନା କରିବାକୁ ପଡ଼େ ଯାତ୍ରୀଙ୍କୁ। ଝରକାରୁ ସେପଟେ ଦେଖିଲେ ପାଣିର ଲହଡ଼ି ଡରାଇ ଦିଏ ଯାତ୍ରୀମାନଙ୍କୁ। ତେବେ ଅନେକ ସମୟରେ ସମୁଦ୍ରରେ ଉଠୁଥିବା ଝଡ଼ ଏବଂ ବାତ୍ୟା, ବର୍ଷା ଏବଂ ବିରାଟ ବିରାଟ ଲହଡ଼ି ବେଳେବେଳେ ଏହି ରେଲୱେ ପଟରିକୁ ଘୋଡ଼େଇ ଦେଇଥାଏ ବା ତୀବ୍ର ବେଗରେ ପାଣି ଆସି ମାଡ଼ ହୋଇଥାଏ ଏହି ରେଲୱେ ପଟରି ଉପରେ। ଏଇଥିପାଇଁ ଏହି ରାସ୍ତାରେ ଗଲାବେଳେ ଏହି 2 କିଲୋମିଟର ରାସ୍ତା ହିଁ ଯାତ୍ରୀମାନଙ୍କ ନିଦ ହଜେଇ ଦିଏ। ଯେକୌଣସି ସମୟରେ ଭୟଙ୍କର ଦୁର୍ଘଟଣା ଘଟିବାର ସମ୍ଭାବନାକୁ କେବେ ହେଲେ ମଧ୍ୟ ଏଡ଼ାଇ ଦିଆଯାଇ ନାହିଁ। ଏ ଥିଲା ବିଶ୍ୱର ସବୁଠୁ ଖତରନାକ ବା ଭୟଙ୍କର ରେଲୱେ ଟ୍ରାକ୍ ବିଷୟରେ ଏକ ସୂଚନା। ଏମିତି ତ ଅନେକ ରେଲୱେ ଟ୍ରାକ୍ରେ ସାଧାରଣ ରେଳଯାତ୍ରା ଆପଣ ଥରେ ଜୀବନରେ ନିଶ୍ଚିତ କରିଥିବେ, କିନ୍ତୁ ଏମିତି ସବୁ ବିଚିତ୍ର ନିର୍ମାଣ ଆଉ ଏମିତି ସବୁ ଖତରନାକ ପଟରି ଉପରେ ଯାତ୍ରା କରୁଥିବା ଯାତ୍ରୀର ଅନୁଭୂତି କିନ୍ତୁ ସାଧାରଣ ଲୋକଟିଏ ଯାତ୍ରା କରୁଥିବାର ଅନୁଭୂତି ଠାରୁ ଢେର ଭିନ୍ନ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, କ୍ୟାମେରାମ୍ୟାନ୍ ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।